ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ମନ୍ଦିର।
ଅର୍ଦ୍ଧନାରୀଶ୍ୱର ମନ୍ଦିର।
ଅର୍ଦ୍ଧନାରୀଶ୍ୱର।
ଯୋଉଟା କୁଣ୍ଡାପୁରରେ ଅବସ୍ଥିତ ଅଛି, ସିଗ୍ନାଲ ପାଖରେ।
ବହୁତ ଲୋକ ଆସୁଛନ୍ତି। ଏଇଟା ହାଇଦ୍ରାବାଦରେ କୋଣ୍ଡାପୁରରେ ଅଛି।
ଆପଣ ମାନେ ଆସନ୍ତୁ, ବହୁତ ଶାନ୍ତି ଲାଗୁଛି। ଆପଣ ମାନେ ଆସିକି ନିହାତି ଭାବରେ କୁହନ୍ତୁ କେମିତି ଲାଗୁଛି।
କେତେ ଲୋକ ଅଛନ୍ତି ଆପଣ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି।
ରାତି ବଢୁଛି, ଲୋକ ଆଉଛନ୍ତି।
ଆଉ ଏଠି ହଉଛି ଅଛନ୍ତି, ତାଙ୍କୁ ଖାଇବାକୁ ଦଉଛନ୍ତି। ତ ଏ ଶାଗ ବିଡ଼ାର ଦାମ ହଉଛି 30 ଟଙ୍କା, ମାନେ ଗୋଟେ 30 ଟଙ୍କାରେ ସେ ପିଲାମାନେ ବିକୁଛନ୍ତି ଖାଇବାକୁ ଦବା ପାଇଁ। ତ ଆମେମାନେ ମଧ୍ୟ ବି ଖାଇବାକୁ ଦେଇଛୁ ନେଇକି। ଆମେ ସବୁ ବୁଲୁଛୁ ଏଇଠି। ଆଉ ଏଠି ଦୀପ ଜଳିବା ପାଇଁ ଷ୍ଟାଣ୍ଡ ଅଛି। ସେଠି ଯଜ୍ଞ ହଉଛି। ଭିଡିଓ କରିବା ବୋଲି ଦୀପରୁ ଏଇଠି ଦୀପ ଆଣିକି କରୁଛି।
ଟଚ୍ କଲ ମୋର ହଉନାହିଁ।
କୋଉ ଟଚ୍ କରିବି?
ଆଉ ତ ସରିଲା ଏଇଠି ସେ ବନ୍ଦ ହେଲା, ଠାକୁରଙ୍କ ବନ୍ଦ ହେଲା। ଚାଲ, ଠାକୁର ବନ୍ଦ କରିଦେଲେ। ଆଉ ତାଙ୍କର ପହଡ଼ ପଡ଼ିବନି। ତାଙ୍କର ଯଜ୍ଞ ଚାଲିଛି।
ପୁରା ବନ୍ଦ ହେଇଗଲା, କାରଣ ମାଲୋ।
ଭାବୁଥିଲି ଏଠି ଉଠେଇବା, ବହୁତ ପଇସା।
ତ ଆମର ଏବେ ଠାକୁର ଦର୍ଶନ ହେଇଗଲା, ଆମେ ଏବେ ଯାଉଛୁ।
ମନ ଶାନ୍ତି हो गया।
ବହୁତ ସୁନ୍ଦର ହେଇଥିଲା ମନ୍ଦିରଟା, ବଢିଆ ଲାଗିଲା।
ପୂଜାଟା ମସ୍ତ ହେଲା। ହଁ।